ମାନେ ଆମ ନିଜର ମୋବାଇଲର ବ୍ରାଉଜରଟା, କ୍ରୋମ୍ ବ୍ରାଉଜରଟା ଖୋଲିକି ସେଠିରେ ଲେଖିବା paribahan.gov.in। ତାପରେ ଆମକୁ ସର୍ଚ୍ଚ କରିବା। ତାପରେ ଦେଖିବା ପରିବହନ ସେବା, ସେଠାରେ ଆମେ କ୍ଲିକ୍ କରିବା ଆଉ ତାକୁ ଆମେ ମୋବାଇଲଟାକୁ ଡେସ୍କଟପ୍ ସାଇଟ୍ରେ ଅନ୍ କରିଦେବା। ତାପରେ ଡେସ୍କଟପ୍ ସାଇଟ୍ରେ ଅନ୍ କଲା ପରେ ଦେଖିବା ଆମ ପାଖରେ ଏମିତି ଇଣ୍ଟରଫେସ୍ଟା ଆସିଯାଉଛି। ଏଠାରେ ପରିବହନ ସେବା, ମିନିଷ୍ଟ୍ରି ଅଫ୍ ଟ୍ରାନ୍ସପୋର୍ଟ, ସେଇ ଜାଗାରେ ପ୍ରଥମ ଯେଉଁଟା ଲିଙ୍କ ଅଛି ସେଇ ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ପେଜଟା ଆଗକୁ ରିଡାଇରେକ୍ଟ ହେଇଯିବ। ତାପରେ ଦେଖିବା ଆମର ଆଗକୁ ଏମିତି ଇଣ୍ଟରଫେସ୍ଟା ଆସିବ। ତାପରେ ଦେଖିବା ଏଠି ଆମର ଦୁଇଟା ସର୍ଭିସ୍ ଅଛି, ଗୋଟେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼ ଆଉ ଗୋଟେ ଭେହିକଲ୍ ରେଜିଷ୍ଟ୍ରେସନ୍ ରିଲେଟେଡ଼। ଆମେ ଯେହେତୁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼ ଉପରେ କରୁଛୁ, ସେ ହିସାବରେ ଆମେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଏଥରେ ଆମ ପେଜଟାକୁ ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ହେଇକରି ଏମିତି ଇଣ୍ଟରଫେସ୍ଟା ଦେଖାଯିବ। ସେଠାରେ ଆମକୁ ଆମର ରାଜ୍ୟ, ସିଲେକ୍ଟ your state name, ସେ ଜାଗାରେ ଆମେ କ୍ଲିକ୍ କରିକି ଆମ ନିଜ ରାଜ୍ୟଟା ସେଠାରେ ଆମେ ବାଛି ନେବା। ସେଟା ବାଛି ନେଲା ପୁଣି ଥରେ ଆମର ପେଜଟା ଆଗକୁ ରିଡାଇରେକ୍ଟ ହେଇଯିବ। ତାପରେ ଦେଖିବା ସେଠି ଏମିତି ଆମ ଇଣ୍ଟରଫେସ୍ଟା ଦେଖାଯିବ। ସେଠି ଆମେ ଏଇ ଜାଗାରେ ଦେଖିବା ଯେ ଆପ୍ଲାଏ ଅନଲାଇନ୍, ସେ ଜାଗାରେ ଆମେ କ୍ଲିକ୍ କଲା ପରେ ଆମର ସମସ୍ତ ସର୍ଭିସ୍ ଗୁଡ଼ିକ ଏଠାରେ ଖୋଲିଯିବ। ତାପରେ ଆମେ ଦେଖିବା ଏଥିରେ ଫାଇଣ୍ଡ your application number ବୋଲି ଲେଖାଥିବ, ସେଇ ଜାଗାରେ ଆମେ କ୍ଲିକ୍ କରିବା। ଯେହେତୁ ଆମର ଆପ୍ଲିକେସନ୍ ନମ୍ବର ଅଛି, ସେଟା କ୍ଲିକ୍ କଲା ପରେ ଆମର ପୁଣି ଥରେ ଆଗକୁ ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ହେଇକି ଏମିତି ଇଣ୍ଟରଫେସ୍ଟା ଦେଖାଯିବ। ସେଥିରେ ସିଲେକ୍ଟ your state name, ତ ପୁଣି ଥରେ ଆମ ସେଥିରେ ରାଜ୍ୟ ବାଛ କହୁଛି, ପୁଣି ସେଠାରେ ଆମେ ଆମ ରାଜ୍ୟଟାକୁ ଏଠାରେ ବାଛି ନେବା। ସେଟା ବାଛି ନେଲା ପରେ ଆମର କୋଡ଼ଟା ଅଟୋମେଟିକ୍ ହେଇଯିବ। ତାପରେ ସିଲେକ୍ଟ RTO, ତ ନିଜର RTOଟାକୁ ସେଠାରେ ବାଛି ନେବା। ନିଜ RTOଟା ଯାହାର ଯେଉଁଟା ହେଇଥିବ ସେଇ ଜାଗାରେ ସେଟା ନିଜେ ବାଛି ନେବେ। ତାପରେ ସେଥିରେ ନିଜ କୋଡ଼ଟା ମଧ୍ୟ ସେଥିରେ ଅଟୋମେଟିକ୍ ଆସିଯିବ। ତାପରେ ଏନେ ସିଲେକ୍ଟ your name ବୋଲছে, first name, middle name O last name. ତ ଯାହାର ଫାର୍ଷ୍ଟ ନେମ୍ ଓ ଲାଷ୍ଟ ନେମ୍, ମିଡ଼ିଲ୍ ନେମ୍ଟା ଛାଡ଼ିକି ସେଇଟା ଦୁଇଟା ସେଥିରେ ସିଲେକ୍ଟ କରିଦେବେ। ଏଥିରେ ନିଜର ନାମ, ନେମ୍, ମିଡ଼ିଲ୍ ନେମ୍ ଆଉ ଲାଷ୍ଟ ନେମ୍ଟା ଫିଲ୍ଅପ୍ କରିଦେବେ। ତାପରେ ଦେଖିବେ date of birth। Date of birth ଜାଗାରେ, ଡେଟ୍ ଅଫ୍ ଜାଗାରେ କ୍ୟାଲେଣ୍ଡରଟା ଦେଇଛି, ସେଟା କ୍ୟାଲେଣ୍ଡରରୁ ନିଜେ ଏଠାରୁ ଚୁଜ୍ କରିନେବେ। ଯାହାର ଯେଉଁ ଡେଟ୍ ଅଫ୍ ବାର୍ଥଟା ହେଇଥିବ, ଆମେ ମଧ୍ୟ ଏଥିରୁ ଚୁଜ୍ କରିଦେବା। ତାପରେ ଚୁଜ୍ କଲା ପରେ ଆମର ଏଠି ଗୋଟେ captcha, enter your security code ଏଠାରେ ହେଉଛି। ତେଣୁ ସେଟା କ୍ୟାପଚା ଯେମିତି ଯେମିତି ଥିବ ସେଇ ଜାଗାରେ ଠିକ୍ ହିସାବରେ ଆମେ ସେଠାରେ କ୍ୟାପଚାଟା ମଧ୍ୟ ସେଠି ଫିଲ୍ କରିଦେବା। କ୍ୟାପଚା ଫିଲ୍ ସାରିଲା ପରେ ସବମିଟ୍ ବଟନ୍ ଉପରେ ଆମେ ଏଠିରେ କ୍ଲିକ୍ କରିବା। ସବମିଟ୍ କଲା ପରେ ପୁଣି ଲୋଡ଼ିଂ ହେଇକି ଆମର ଆଗକୁ ପେଜ୍ ନେଇଯିବ। ଏବେ ଦେଖିପାରିବେ ଏମିତି ଇଣ୍ଟରଫେସ୍ଟା ଆସୁଛି। ସେଟା ଦେଖାଇଦେବ ଯେ ଆପଣଙ୍କ ନାଁରେ, ଯେଉଁ ନାଁ ରଖୁଛନ୍ତି ସେ ନାଁରେ କେତେଟା ରେଜଲ୍ଟ ଅଛି। ତାପରେ ରେଜଲ୍ଟଟା ସେପଟେ ଆମକୁ ଆସିବ। ଦେଖିବେ ସେଥିରେ ମୋର ଏଠି ରେଜଲ୍ଟଟା ତିନିଟି ରେଜଲ୍ଟ ଅଛି, କିନ୍ତୁ ଉପରଟା ସେଟା ମୋର ନୁହେଁ, ପ୍ରଥମଟା ସେଟା ମୋର ନୁହେଁ, କିନ୍ତୁ ଦ୍ୱିତୀୟ ଦୁଇଟା ହେଉଛି ଏଇଟା ମୋର। ଦ୍ୱିତୀୟ ଆଉ ତୃତୀୟ ନମ୍ବରଟା ହେଉଛି ମୋର। ଯେହେତୁ ଆମେ ମୋର LLର ଅଛି, କିନ୍ତୁ ମୋ ଡ୍ରାଇଭିଂ ଲାଇସେନ୍ସର ଏକ୍ୱିଭାଲେଣ୍ଟ ମୋ ପାଖରେ ନାହିଁ। ତେଣୁ ମୁଁ ଏଠାରେ ଡ୍ରାଇଭିଂର ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଆମର ଏଠି ଗୋଟେ ନମ୍ବର ଦେଇଛି। ଏଇ ନମ୍ବର ଯେଉଁ ମୋବାଇଲ ନମ୍ବରଟା ରେଜିଷ୍ଟ୍ରେସନ୍ କରାଯାଇଛି, ସେ ନମ୍ବରକୁ ଗୋଟେ OTP ଆସିବ। ତ ଆମେ ଯେତେବେଳେ ଏଥିରୁ ଗେଟ୍ ଡିଟେଲ୍ କରିବା, ସେଇଠୁ ଆମକୁ ଗୋଟେ ମୋବାଇଲ ଆସିବ। ମୋବାଇଲଟା, ସେ ମୋବାଇଲଟା ନିଜ ପାଖରେ ନିହାତି ଥିବା ଦରକାର। ଯେତେବେଳେ ମୋବାଇଲରେ OTP ଆସିଯିବ, ସେଠାରେ ଆମେ ଏଥିରେ ମୋବାଇଲଟା OTPଟା ସେଠି ଲେଖିକି ସବମିଟ୍ ବଟନ୍ରେ ପୁଣି ଥରେ କ୍ଲିକ୍ କରିବା। ଦେଖୁ ଆମ ମୋବାଇଲଟା OTP ଆସିଛି କି? ହଁ, ମୋବାଇଲଟା OTP ଆସିଯାଇଛି। ଏଠାରେ OTPଟା ଟାଇପ୍ କରିଦେବା। OTPଟା ଟାଇପ୍ କରିସାରିଲା ପରେ ପୁଣି ଥରେ ସବମିଟ୍ ବଟନ୍ ଉପରେ ଏଠି କ୍ଲିକ୍ କଲା ପରେ ପୁଣି ଥରେ ଆମ ଲୋଡ଼ିଂ ହେଇକି ଆମର ପରବର୍ତ୍ତୀ ପେଜ୍ଟା ଆସିଯିବ। ତାପରେ ଆପଣଙ୍କର ଏଇନା ସେ ଆପ୍ଲିକେସନ୍ ନମ୍ବର, ଆପଣଙ୍କ ସବୁ ଡିଟେଲଟା ଗୁଡ଼ାକ ଏଠାରେ ଆସିଯିବ। ଦେଖିବା ଆଗକୁ କେମିତି ଆସୁଛି। ନେଟ୍ଟା ଟିକେ ସ୍ଲୋ ଅଛି। ଦେଖୁନ୍ ଆଜ୍ଞା, ଦେଖନ୍ତୁ, ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଘଣ୍ଟି ବଟନ୍ ଦବାନ୍ତୁ। ଯେବେ ମୁଁ ନୂଆ ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ସେଇଟା ଆପଣ ପାଇବେ ସର୍ବପ୍ରଥମେ। ବୋଧେ ନେଟ୍ଟା ସ୍ଲୋ ଅଛି, ସେଥିପାଇଁ ପେଜ୍ଟା ଆଗକୁ ରିଡାଇରେକ୍ଟ ହେଇପାରୁନି, ଟିକେ ସମୟ ଲାଗୁଛି, କ୍ଷମା କରିବେ। ତାପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ଟା ଆସିଯିବ। ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଏଠି ଦେଖେଇଦେବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଦେଖେଇଦେବ। ଚାହିଁଲେ ଆପଣ ସବମିଟ୍ କରିକି ଆଗକୁ ବଢ଼ିପାରିବେ। ତ ଏଠାରେ ଆପଣଙ୍କର ସବୁ ଜିନିଷ ଆସିଯିବ। ଆପଣଙ୍କ କ'ଣ ଆସିଯିବ, ଆପଣଙ୍କ ଆପ୍ଲିକେସନ୍ ଆସିଯିବ, ଏକ୍ନୋଲେଜମେଣ୍ଟ ନମ୍ବରଟା print form 1 print, form A1 print, ଏସବୁ ଜିନିଷଟାକୁ ଏଠି ସବୁ ଡିଟେଲ୍ ହିସାବରେ ଆପଣଙ୍କର ଦେଖାଇଦେବ। ଚାହିଁଲେ ଆପଣ ଏଟାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତାପରେ ଆପଣଙ୍କ ଯାହା କିଛି ସବୁ ହେଇଛି, ଆପଣଙ୍କର ସବୁ ଏଠାରେ ସ୍ଲଟ୍ ବୁକିଂ ହେଇଛି ନା ନାହିଁ, ଫିଜ୍ ପେମେଣ୍ଟ ହେଇଛି ନା, ସେଇଟା ମଧ୍ୟ ଆପଣଙ୍କୁ ଏଠାରେ ସବୁ ଭଲ ଭାବରେ ଦେଖାଇଦେବ। ଚାହିଁଲେ ଆପଣ ଏଟା ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଆପଣ ଆଗକୁ ବଢ଼େଇ ପାରିବେ। ତ ଭିଡ଼ିଓକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଘଣ୍ଟି ବଟନ୍କେ ଦବାଟା ନେଇ ଭୁଲୁ, ଯେମିତି ମୁଁ ଭିଡ଼ିଓଟା ଆଗକୁ ନୂଆ ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। Thank you, ଧନ୍ୟବାଦ।